ବାଲିଯାତ୍ରା ବେଳେ ମହାନଦୀରେ ଅଘଟଣ ଘଟିଛି। ବୁଡ଼ିଗଲେ ଯୁବ ବ୍ୟବସାୟୀ। ଗାଧୋଇବାକୁ ଆସି ମହାନଦୀରେ ବୁଡ଼ି ଯାଇଛନ୍ତି ବ୍ୟବସାୟୀ ମହମ୍ମଦ ଈର୍ଷାଦ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ତେବେ ପୋଲିସ ମଧ୍ୟ ଆଜି ପଚରାଉଚରା ଜାରି ରଖିଛି। ତେବେ ଏହି ଘଟଣାଟି ଦିନ 10ଟା 30ରେ ଘଟିଥିଲା। ତେବେ ସେ ବାଲିଯାତ୍ରାକୁ ବ୍ୟବସାୟ କରିବାକୁ ଆସିଥିବା କୁହାଯାଉଛି। ବାଲିଯାତ୍ରା ବେଳେ ମହାନଦୀରେ ଅଘଟଣ ଘଟିଛି। ବୁଡ଼ିଗଲେ ଯୁବ ବ୍ୟବସାୟୀ। ଗାଧୋଇବାକୁ ଆସି ମହାନଦୀରେ ବୁଡ଼ିଗଲେ ବ୍ୟବସାୟୀ ମହମ୍ମଦ ଈର୍ଷାଦ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ତେବେ ପୋଲିସ ମଧ୍ୟ ଆସି ପଚରାଉଚରା ଜାରି ରଖିଛି। ଏହି ଘଟଣାଟି ଦିନ 10ଟା 30 ସମୟରେ ଘଟିଥିବା ସମ୍ପର୍କୀୟ କହିଛନ୍ତି। ତେବେ ସେ ବାଲିଯାତ୍ରାକୁ ବ୍ୟବସାୟ କରିବାକୁ ଆସିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, ଯାହା ସୂଚନା ରହିଛି, ଯୁବ ବ୍ୟବସାୟୀ ମହାନଦୀରେ ଯେଉଁ ଭାସି ଯାଇଛନ୍ତି, ବର୍ତ୍ତମାନ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛି। କୌଣସି ସୂଚନା ମିଳୁଛି ଏ ସମ୍ପର୍କରେ?
ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ରହିଛନ୍ତି ବ୍ୟବସାୟୀ, ଯିଏ ବାହାରୁ ଆସିଥିଲେ ବିହାର ଅଞ୍ଚଳରୁ, ମହମ୍ମଦ ଈର୍ଷାଦ, ସେ ଗାଧେଇବାକୁ ଯାଇଥିଲେ। ଗାଧେଇବାକୁ ଯେତେବେଳେ ଯାଇଥିଲେ, ସେ ଅବଶ୍ୟ ଯେହେତୁ ଏଠାରେ ନୂଆ, ତେଣୁ ପାଣିର ଗଭୀରତା କେତେ ରହିଛି ସେ ଜଜ୍ କରିପାରିନଥିଲେ, ଯାହା ଫଳରେ ସେ ସେଇ ଜାଗା ଯେତେବେଳେ ବୁଡିଥିଲେ, ତାପରେ ହଠାତ୍ ତାଙ୍କୁ ଯେତେ ଖୋଜାଖୋଜି କରାଯାଇଥିଲା ପାଇନଥିଲେ। ତାପରେ ଦମକଳ ବାହିନୀକୁ ସେଠାରେ ମୁତୟନ କରାଯାଇଛି। ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। କୋଉ ଜାଗାରେ ବର୍ତ୍ତମାନ ଅଛନ୍ତି କି ଭାସିକି ଯାଇଛନ୍ତି କି ସେ ଜାଗାରେ ଅଛନ୍ତି, ବର୍ତ୍ତମାନ ଜଣା ପଡୁନଥିଲା ବେଳେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯେହେତୁ ସେ ଜଣେ ବ୍ୟବସାୟୀ ଥିଲେ, ତାଙ୍କର ଏଭଳି ଘଟଣା ଘଟି ଅନ୍ୟ ବ୍ୟବସାୟୀ ମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ହୋଇଯାଇଛନ୍ତି ଆଉ ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି। କାରଣ ବାଲିଯାତ୍ରା ସେ ବ୍ୟବସାୟ କରିବାକୁ ଆସିଥିଲେ, କୁଆଡେ ବର୍ତ୍ତମାନ ଯାଇଛନ୍ତି ତାହା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ବିଚ୍ୟୁତି ହେଇଛି। କାରଣ ଯେତେବେଳେ ଘାଟ ପାଖରେ ରହୁଛନ୍ତି, ବହୁ ଏଠି ହଜାର ହଜାର ବ୍ୟବସାୟୀ ଆସୁଛନ୍ତି, ତାଙ୍କର ଶୌଚ ହଉ କି ଗାଧେଇବା ହଉ, ବେଳେ ବେଳେ ନଦୀକୁ ସେମାନେ ପ୍ରିଫର କରନ୍ତି। ତେଣୁ ତା ପୂର୍ବରୁ ମଧ୍ୟ ଅଗ୍ନିଶମ ବିଭାଗକୁ
ତେବେ ଜଗନ୍ନାଥ, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଲୋକମାନେ ଆସନ୍ତି ବୁଡ଼ ପକାଇବା ପାଇଁ ଆଉ ସେଠାରେ ଗାଧୋଇବା ପାଇଁ। କାହିଁକି ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ଆଖି ଦୃଶିଆ ପଦକ୍ଷେପ କାହିଁକି ପୂର୍ବରୁ ନିଆଯାଇନି?
ନିଶ୍ଚିତ ଭାବରେ ଦେଖିବା ଯଦି କୋଉଠି ନା କୋଉଠି ଆଜି ପ୍ରଶାସନ ପକ୍ଷରୁ ମଧ୍ୟ ଚୁକ୍ ହେଇଛି। କାରଣ ଯେହେତୁ ଏଟା ଗୋଟେ ଘାଟ ଅଛି, ଏଠି ଏତେ ବ୍ୟବସାୟୀ ଆସୁଛନ୍ତି, ଲୋକ ଆସୁଛନ୍ତି, ଅଗ୍ନିଶମ ବିଭାଗ ପକ୍ଷରୁ ଏଠି ପଇଁତରା ଦେବାର ଥିଲା କିମ୍ବା ସେଠି ଘାଟର ପାଖରେ ଜଗି ରହିବାର ଥିଲା। ଯେହେତୁ ଏଟା ଡ୍ରୋଜିଂ ହେଇଛି, ଡ୍ରୋଜିଂ ମହାନଦୀକୁ ଡ୍ରୋଜିଂ କରାଯାଇଛି, ବାଲି ବାହାର କରାଯାଇଛି, ଡେପ୍ଥଟା ଯଦି କହିବା ଅଧିକ ହେଉଛି ଘାଟ ମୂଳରୁ। ଯେହେତୁ ସେ ବାହାରର ଲୋକ, ବାହାରର ବ୍ୟବସାୟୀ ଆସିଥିଲେ, ସେ ଜାଣିପାରିନଥିଲେ କେତେ ଗଭୀରତା ରହୁଛି। ତେଣୁ ସେ ଯେତେବେଳେ ଡେଇଁଛନ୍ତି ସେତେବେଳକୁ ଭିତରେ ବୁଡି ଯାଇଛନ୍ତି। ହୁଏତ ପହଁରା ଜାଣି ନଥାଇ ପାରନ୍ତି, ସେଟା ତ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। କିନ୍ତୁ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଖୋଜାଖୋଜି କରିଛନ୍ତି। କିନ୍ତୁ ଆଗରୁ ଯଦି ମୁତୟନ କରିଥାନ୍ତେ, ନିଶ୍ଚିତ ଭାବରେ ଅଘଟଣକୁ ଆମେ ରୋକି ପାରିଥାନ୍ତେ ବୋଲି କହିପାରିବା।
ତେବେ ବର୍ତ୍ତମାନ ଯୋଉ ଖୋଜାଖୋଜି କରାଯାଉଛି ଯୋଉ ଯୁବ ବ୍ୟବସାୟୀଙ୍କର, ତାଙ୍କର କୌଣସି ପତ୍ତା ମିଳିଲାଣି କି? କାରଣ 2 ଘଣ୍ଟା ହେଇଗଲାଣି।
ନାଇଁ, କୌଣସି ପ୍ରକାର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। କେଉଁ ଜାଗାରେ ରହିଛନ୍ତି, ଚାରିପଟେ ଯୋଉ ରହିଲେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଖୋଜାଖୋଜି କରୁଛନ୍ତି। ଭାଲା ଯୋଉ ପକାନ୍ତି, ଭାଲା ପକାଯାଉଛି, ଖୋଜାଖୋଜି କରାଯାଉଛି। ଆଗକୁ ଯାଇଛନ୍ତି କି ନାହିଁ ସେଟା ବି ବର୍ତ୍ତମାନ ଦେଖିକି ସେ ଆଖପାଖ 200-300 ମିଟର ମଧ୍ୟରେ ପୁରା ଖୋଜାଖୋଜି ଆରମ୍ଭ କରାଯାଇଛି। ଅଧିକ ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଗନ୍ନାଥ, ଯାହା ଆପଣ ସୂଚନା ଦେଉଛନ୍ତି, ସେ ଯୁବ ବ୍ୟବସାୟୀଙ୍କର ପତ୍ତା ମିଳୁନି। ବର୍ତ୍ତମାନ ଅଗ୍ନିଶମ ବିଭାଗ ନିଜର ଯେଉଁ ଟିମ୍ ସହିତ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ଖବର ଉପରେ ନଜର ରଖିଥାନ୍ତୁ। ତେବେ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରିନି ସେହି ଯୁବ ବ୍ୟବସାୟୀଙ୍କର, କାରଣ ସେ ଗାଧୋଇବାକୁ ଆସି ମହାନଦୀରେ ବୁଡ଼ିଗଲେ। ତାଙ୍କ ନାଁ ହେଉଛି ମହମ୍ମଦ ଈର୍ଷାଦ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ବର୍ତ୍ତମାନ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲିଯାତ୍ରା ବେଳେ ମହାନଦୀରେ ଅଘଟଣ, ବୁଡ଼ିଗଲେ ଯୁବ ବ୍ୟବସାୟୀ। ଗାଧୋଇବାକୁ ଆସି ମହାନଦୀରେ ବୁଡ଼ିଗଲେ ବ୍ୟବସାୟୀ ମହମ୍ମଦ ଈର୍ଷାଦ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ତେବେ ପୋଲିସ ମଧ୍ୟ ଆସି ପଚରାଉଚରା ଜାରି ରଖିଛି। ଏହି ଘଟଣାଟି ଦିନ 10ଟା 30 ସମୟରେ ଘଟିଥିବା ସମ୍ପର୍କୀୟ କହିଛନ୍ତି। ତେବେ ସେ ବାଲିଯାତ୍ରାକୁ ବ୍ୟବସାୟ କରିବାକୁ ଆସିଥିବା କୁହାଯାଉଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।